ମନ ମୋହୁଛି କାଣ୍ଡିଆ ଜଳପ୍ରପାତ, ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ କାଣ୍ଡିଆ ପାହାଡ଼ ଜଙ୍ଗଲ ଘେରା ଭିତରେ ରହିଥିବା ପର୍ଯ୍ୟଟନସ୍ଥଳୀ କାଣ୍ଡିଆ ଜଳପ୍ରପାତକୁ ପହଞ୍ଚିବା ପାଇଁ ନିର୍ମାଣ ହୋଇଛି ଚଉଡ଼ା ରାସ୍ତା। କାଣ୍ଡିଆ ଯିବା ପାଇଁ କତରା ନଈ ଉପରେ ପୋଲ ଓ ସୁନ୍ଦର କୃତ୍ରିମ ପାର୍କ ମଧ୍ୟ ନିର୍ମାଣ ହୋଇଛି। ସାରସକଣା ବ୍ଲକ ସ୍ଥିତ ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତର କୁଲାପଡ଼ା ଗ୍ରାମ ନିକଟରେ ରହିଛି କାଣ୍ଡିଆ ଜଳପ୍ରପାତ। ପାହାଡ଼ି ଝରଣାର ଜଳରାଶିରୁ ସୃଷ୍ଟି ହୋଇଥିବା ଜଳକୁଣ୍ଡ ଓ ପ୍ରାକୃତିକ ପରିବେଶ ସାଙ୍ଗକୁ କୁଣ୍ଡ ନିକଟସ୍ଥ ପାହାଡ଼ ପାଖରେ ଥିବା କାଣ୍ଡିଆ ବାବାଙ୍କ ଜଳପ୍ରପାତ ଏଠାକାର ମୁଖ୍ୟ ଆକର୍ଷଣ। ପ୍ରତ୍ୟେକ ବର୍ଷ ପର୍ଯ୍ୟଟନ ଋତୁରେ ଏଠାକୁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିବା ବେଳେ ଚଳିତ ବର୍ଷ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଏହି ସ୍ଥାନକୁ ଏଯାଏ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିନଥିବା ହେତୁ ପହଞ୍ଚିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ହେଲେ ସାରସକଣା ବ୍ଲକର ଜନସାଧାରଣ ଓ ପର୍ଯ୍ୟଟକ ସାମାନ୍ୟ ଉନ୍ନତିକରଣ ଦେଖି ସମସ୍ତଙ୍କ ମନରେ ଖୁସି ଭରି ଉଠୁଛି। ସୂଚନା ମୁତାବକ, ସ୍ଥାନୀୟ ଲୋକଙ୍କ ଉଦ୍ୟମ ଫଳରେ ସଫେଇ କରାଯାଇ ରାସ୍ତା ନିର୍ମାଣ କରାଯାଇଥିଲା। ପରେ ସ୍ଥାନୀୟ ବିଧାୟକ ବୁଢ଼ାନ ମୁର୍ମୁ ନିଜସ୍ୱ ପାଣ୍ଠିରୁ 8 ଲକ୍ଷ ଟଙ୍କା ଓ ସ୍ଥାନୀୟ ସରପଞ୍ଚ 2 ଲକ୍ଷ ଟଙ୍କା ଅନୁଦାନକୁ ମିଶାଇ ଯୁବନେତା ଅସିତ କୁମାର ସାହୁଙ୍କ ଉଦ୍ୟମରେ ନଦୀ ଉପରେ ଗାଡ଼ି ଚଳାଚଳ ପାଇଁ ପୋଲ ନିର୍ମାଣ କରିବା ସହିତ ସମ୍ପୂର୍ଣ୍ଣ ରାସ୍ତାରେ ମୋରମ ପକାଯାଇ ପୂର୍ବରୁ ବନ୍ଦ ରହିଥିବା ରାସ୍ତା ଏବେ ସୁଗମ ପଥ ପାଲଟିଛି। ନିକଟ ଅତୀତରେ ଉକ୍ତ ରାସ୍ତାଟିକୁ ଏବଂ ନବନିର୍ମିତ ବ୍ରିଜକୁ ବିଧାୟକ ବୁଢ଼ାନ ମୁର୍ମୁ ଉଦ୍ଘାଟନ କରିଥିଲେ। ଚଳିତ ନବବର୍ଷ ପିକନିକ୍ ଋତୁରେ କାଣ୍ଡିଆଠାରେ ବେଶ୍ ଭିଡ଼ ଜମୁଥିବା ଦେଖିବାକୁ ମିଳୁଥିବା ବେଳେ ଆଜି ବ୍ଲକର ସାନ୍ଧଡ଼ା ଓ ଜୋକେଶ୍ୱର ସ୍କୁଲ ଭଳି ବିଭିନ୍ନ ସ୍କୁଲ ଓ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ ହଜାର ହଜାର ପର୍ଯ୍ୟଟକ ବଣଭୋଜି କରିବାକୁ ଦେଖିବା। ତେବେ 18 ଓ 49 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳୀ ବମ୍ବେ ଛକଠାରୁ ସାରସକଣା ବଜାରକୁ 12 କିଲୋମିଟର ଓ ସେଠାରୁ କୁଲାପଟା 17 କିଲୋମିଟର, ମୋଟ ବମ୍ବେ ଛକରୁ 29 କିଲୋମିଟର ଓ ବାରିପଦାରୁ 61 କିଲୋମିଟର ଦୂର ଏହି କାଣ୍ଡିଆ ଜଳପ୍ରପାତ। ଜୋକା ଚାରି ଛକରୁ ଦୁଇଟି ରାସ୍ତା ଦେଇ ଏହି ସ୍ଥାନରେ ପହଞ୍ଚି ହୁଏ। ପୂର୍ବରୁ ଏହି ସ୍ଥାନକୁ ପହଞ୍ଚିବାକୁ 3 କିଲୋମିଟର ଚଲାପଥ, ପୁଣି ନଟା ବୁଦା ଭିତର ଦେଇ ଚାଲି ଚାଲି ଯିବାକୁ ପଡ଼ୁଥିଲା। କିନ୍ତୁ ଚଳିତ ବର୍ଷ ଏଠାରେ ପହଞ୍ଚିବା ପାଇଁ ଏକ ନୂତନ ରାସ୍ତା ସାଙ୍ଗକୁ ନଈ ପାରି ହେବା ପାଇଁ ନୂତନ ପୋଲ ମଧ୍ୟ ନିର୍ମାଣ ହୋଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏକ କୃତ୍ରିମ ପାର୍କ ମଧ୍ୟ ନିର୍ମାଣ କରାଯାଇଛି।